ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ୧୯୭ତମ କଥା ଅମୃତ ଏବଂ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିରରେ ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରାଯାଇ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ୧୯୭ତମ କଥାମୃତ ଓ ଭଜନ ଅନୁଷ୍ଠିତ ହୋଇଥିଲା। ସ୍ୱପ୍ନେଶ୍ୱର ମନ୍ଦିରର ସଭାପତି ନବଘନ ତ୍ରିପାଠୀ, ସମ୍ପାଦକ ଶରତ ପଟ୍ଟନାୟକ, ଆଜୀବନ ସଦସ୍ୟ ରବି ନାରାୟଣ ମହାପାତ୍ର ଓ ଗୌରାଙ୍ଗ ନାୟକଙ୍କ ଜନ୍ମଦିନ ଅବସରରେ ପରିଷଦର ଏହି କାର୍ଯ୍ୟକ୍ରମରେ ପ୍ରବକ୍ତା ପଣ୍ଡିତ ସୁଦର୍ଶନ ସାହୁ ସ୍କନ୍ଦ ପୁରାଣର ଇତିହାସ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ବହୁ କଥା କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଦିବ୍ୟରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ମହାନ୍ତି, ଅନୁସୟା ରଥ, ସୁମିତା ତ୍ରିପାଠୀ, ଧନେଶ୍ୱର ଓଝା, ବିମ୍ବାଧର ପଣ୍ଡା ଓ ବିମ୍ବାଧର ପଣ୍ଡାଙ୍କ ସହଯୋଗରେ ଭଜନ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ରବି ନାରାୟଣ ମିଶ୍ର, କୋଷାଧ୍ୟକ୍ଷ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ନିରଞ୍ଜନ ପଣ୍ଡା, ଗାନ୍ଧୀ ଚୌଧୁରୀ, ଅଖିଳ ସାହୁ, ଅକ୍ଷୟ ସାହୁ, ଅକ୍ଷୟ ଉପାଧ୍ୟାୟ, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ମନୋରଞ୍ଜନ ମହାନ୍ତି, ଶ୍ରୀନିବାସ ରାଓ, କାମେଶ୍ୱର ରାଓ, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ ଓ ପରିଷଦର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ମହାକାଳେଶ୍ୱର ମନ୍ଦିର ଅନୁଷ୍ଠାନର ପ୍ରମୁଖ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କଥାମୃତ ସଭାରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଯାଇଥିଲା। ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥିଲେ। Bureau report, Republic Odisha.